ସ୍କୁଲକୁ ମିଳିଲା ଜମିପଟା। ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ଥିବା ୧୬୦ ସ୍କୁଲକୁ ଜମିପଟା ବଣ୍ଟନ କରାଯାଇଛି। ଆଜି ପ୍ରାଥମିକ ପର୍ଯ୍ୟାୟରେ ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହାଇସ୍କୁଲରେ ଜମିପଟା ବଣ୍ଟନ କରାଯାଇଛି। ସେଥିରେ 50ଟି 5ଟି ରୂପାନ୍ତରିତ ହାଇସ୍କୁଲ ରହିଥିବା ବେଳେ 56ଟି ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି। ଦ୍ୱିତୀୟ ପର୍ଯ୍ୟାୟରେ ଆହୁରି 88ଟି ସ୍କୁଲକୁ ଜମିପଟା ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଛି। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଆୟୋଜିତ ହୋଇଥିବା ଏହି ସ୍ୱତନ୍ତ୍ର ଉତ୍ସବରେ ମନ୍ତ୍ରୀ ଅଶୋକ ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବିଧାୟକ ଅନନ୍ତ ନାରାୟଣ ଜେନା, ସୁଶାନ୍ତ ରାଉତ, ଭୁବନେଶ୍ୱର ମେୟର ସୁଲୋଚନା ଦାସ ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାର ଉପଦେଷ୍ଟା ଶ୍ରୀମୟୀ ମିଶ୍ର ଯୋଗଦେଇ ସବୁ ସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପଟ୍ଟା ବଣ୍ଟନ କରିଛନ୍ତି। ପଟ୍ଟା ପାଇବା ଦ୍ୱାରା ସ୍କୁଲଗୁଡ଼ିକରେ ଚାଲିଥିବା ବିକାଶ ବା ରୂପାନ୍ତରୀକରଣ କାର୍ଯ୍ୟ ତ୍ୱରାନ୍ୱିତ ହେବା ସହିତ ବିଦ୍ୟାଳୟଗୁଡ଼ିକ ବିଧାୟକ ଏବଂ ସାଂସଦ ପାଣ୍ଠିରୁ ଅର୍ଥ ପାଇବା ସହଜ ହେବ।
ଓଡ଼ିଶାରେ ୧୦୬ଟା ସ୍କୁଲକୁ ପ୍ରାଇମେରୀ, ଅପର ପ୍ରାଇମେରୀ ଏବଂ ହାଇସ୍କୁଲର ପଟ୍ଟା ବଣ୍ଟନ କରାଯାଇଛି। ଆମମାନେ ସମସ୍ତେ ଖୁସି ଏବଂ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନେ ବି ଖୁସି ଅଛନ୍ତି, ପ୍ୟାରେଣ୍ଟସ୍ ମାନେ ଖୁସି ଅଛନ୍ତି। ସ୍ୱତନ୍ତ୍ରତା ପାଇଲେ ସ୍କୁଲ ଏବଂ ଯେକୌଣସି ଜିନିଷ ଯାହାକୁ ମଧ୍ୟ ପଟ୍ଟା ବଳରେ ମଧ୍ୟ ଆମେ ସ୍କୁଲ ଅନେକ କାର୍ଯ୍ୟ କରିପାରିବା।
ବହୁତ ଖୁସିର କଥା, ଭୁବନେଶ୍ୱର ମହାନଗର ନିଗମ ଅନ୍ତର୍ଗତ ଯେଉଁ ୧୦୬ଟି ସ୍କୁଲ ରହିଛି, 50ଟି 5ଟି ରୂପାନ୍ତରୀଣ ସ୍କୁଲ ଏବଂ ଆଉ 56ଟି ଅପର ପ୍ରାଇମେରୀ ଏବଂ ପ୍ରାଇମେରୀ ସ୍କୁଲ ରହିଛି, ଯେଉଁଗୁଡ଼ିକରେ ଆଜି ROR ବଣ୍ଟନ କରାଯାଇଛି, ଜମି ପଟ୍ଟା ବଣ୍ଟନ କରାଯାଇଛି। ତେଣୁ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଆଜି ରହିଛି। ବିଭିନ୍ନ ସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ସେମାନେ ସବୁ ଆସିଛନ୍ତି, ଏ ପଟ୍ଟା ନେଉଛନ୍ତି। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଯେଉଁ ବାକି 88ଟି ସ୍କୁଲ ରହିଲା, ସେ ସ୍କୁଲକୁ ମଧ୍ୟ ଦିଆଯିବ ସେକେଣ୍ଡ ଫେଜ୍ରେ।
ବହୁତ ଅପେକ୍ଷାର ଅନ୍ତ ଘଟିଲା। ବହୁତ ଦିନ ହେଲା ଆମେ ଆମ ଜାଗାର, ଆମ ସ୍କୁଲର ଜମିର ପଟ୍ଟା ପାଇନଥିଲୁ। ଆଜି ଯାହା ହଉ ସେ ଦିନ ପହଞ୍ଚିଛି। ଆମ ସମସ୍ତଙ୍କୁ 106 ସ୍କୁଲକୁ ଆମକୁ ମିଳିଛି, ପଟ୍ଟା ମିଳିଛି ଆଜି। ସେ ପାଇଁ ମୁଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସରକାରଙ୍କୁ ମୁଁ ଧନ୍ୟବାଦ ଜଣାଉଛି।